ରାଜ୍ୟ କ୍ୟାବିନେଟ୍ର 33ତମ ବୈଠକ। ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନା ଉପରେ କ୍ୟାବିନେଟ୍ ମୋହର। ବରପୁତ୍ରମାନଙ୍କ ଗାଁରେ ତିଆରି ହେବ ପ୍ରତିମୂର୍ତ୍ତି ଓ ସଂଗ୍ରହାଳୟ। ପ୍ରତି ବରପୁତ୍ର ଐତିହ୍ୟ ଗ୍ରାମ୍ୟ ପାଇଁ 15 କୋଟି ଟଙ୍କା ମଞ୍ଜୁର। ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅନୁ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର। ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ବବଲୁ ଦାସ ଗିରଫ। ଅଭିଯୁକ୍ତ ଘରେ ପଶି ଜିନିଷପତ୍ର ଭାଙ୍ଗିଲେ ମହିଳା। ଅଭିଯୁକ୍ତଙ୍କ କେସ୍ ନ ଲଢ଼ିବା ପାଇଁ ଓକିଲ ସଂଘର ନିଷ୍ପତ୍ତି। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାଜୁ ଜଙ୍ଗଲରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ଅନୁଗୁଳ ଛେଣ୍ଡିପଦା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକାକୁ ସମ୍ପର୍କୀୟ ପିଉସା ଦୁଷ୍କର୍ମ ଉଦ୍ୟମ କରିଥିବା ହୋଇଛି ଅଭିଯୋଗ। ନାବାଳିକାର ବୟାନ ରେକର୍ଡ କରି ଘଟଣାର ଛାନଭିନ କରୁଛି ପୋଲିସ। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ଫେବୃଆରୀ 1 ଯାଏଁ ବଢ଼ିଲା ପିୟୁସି ଅବଧି। କାଗଜପତ୍ର ପାଇଁ ମାସେ ସମୟ ଦେଲେ ସରକାର। ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସିସି, ବୀମା କରାଇ ନେବାକୁ ପରାମର୍ଶ। ବକେୟା ଥିବା ଚାଲାଣ ଭରିବାକୁ ଟ୍ରାଫିକ୍ ଥାନାରେ ଲୋକଙ୍କ ଲମ୍ବା ଲାଇନ୍। ପୁଣି କଲରାପତରିଆ ବାଘ ଛାଲ ଜବତ। ରାୟଗଡ଼ା ବନ ବିଭାଗ ଓ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି କଲରାପତରିଆ ବାଘ ଚମଡ଼ା ଜବତ ସହ 5 ହୋଇଛନ୍ତି ଗିରଫ। କାଶୀପୁର ସଦର ବ୍ଲକ ହନୁମାନ ମନ୍ଦିର ନିକଟକୁ ବାଘ ଛାଲ ବିକ୍ରି କରିବାକୁ ଆସିଥିଲେ ବେପାରୀ। ହାତୀ ହାଡ଼ରୁ ନକଲି ହାତୀଦାନ୍ତ ପ୍ରସ୍ତୁତ କରିବା ଘଟଣା। ନୀଳଗିରିରୁ ପୁଣି ଧରାପଡ଼ିଲେ 6 ମାଫିଆ। 146ଟି ବଜ୍ରକାପ୍ତା କାତି, ଦେଶୀ ବନ୍ଧୁକ, ଝିଙ୍କ କାଠି, ଧନୁତୀର, ବିସ୍ଫୋରକ ଆଦି ହୋଇଛି ଜବତ। ବର୍ତ୍ତମାନ ସୁଦ୍ଧା 22 ମାଫିଆ ଗିରଫ ହୋଇଥିବା ସୂଚନା ଦେଲା ବନ ବିଭାଗ। ବରଗଡ଼ରେ ବସିବ ଦରବାର, ଶୁଭିବ କଂସଙ୍କ ଅଟ୍ଟହାସ୍ୟ। ଆଜିଠୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ପର୍ଯ୍ୟନ୍ତ ଚାଲିବ ମହାରାଜ କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।